ବେଆଇନ ଗୋରୁ ମାଂସ ବୋଝେଇ ପିକଅପ ଭ୍ୟାନ ଜବତ, ଦୁଇ ଅଭିଯୁକ୍ତ କୋର୍ଟ ଚାଲାଣ। କଟକ ଜିଲ୍ଲା ନିଆଳି ଫୁଲନଖରା ରାସ୍ତାରୁ ପିକଅପ ଭ୍ୟାନ ସହ ୭ କୁଇଣ୍ଟାଲ ଗୋମାଂସ ଜବତ କରିଛି ଓଲଟପୁର ପୋଲିସ। ଏହି ବେଆଇନ ଗୋମାଂସ ଚାଲାଣରେ ସଂପୃକ୍ତ ଡ୍ରାଇଭର ଓ ବେପାରୀଙ୍କୁ ଓଲଟପୁର ପୋଲିସ ଗୋମାଂସ ସହ ଜବତ କରି ୨ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। ପୋଲିସ ଏକ ମାମଲା ରୁଜୁ କରିବା ସହ ଗାଡ଼ି ଡ୍ରାଇଭର ସେଖ୍ ଅସରାଫ ଓ ବ୍ୟବସାୟୀ ସାହାରୁଖ ଖାଁ ଗିରଫ ହୋଇଛନ୍ତି। ଦୀର୍ଘ ଦିନ ହେବ ଏହି ରାସ୍ତା ଦେଇ ନିଆଳି, ଅଥଙ୍ଗା, ଋରିଛକ, କାକଟପୁର ଆଦି ଅଞ୍ଚଳରୁ ବେଆଇନ ଗୋରୁ ଓ ଗୋମାଂସ ଚାଲାଣ ଅଭିଯୋଗ ହୋଇ ଆସୁଥିଲା। ମାତ୍ର ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନଥିଲା ବୋଲି ଶୁଣିବାକୁ ମିଳୁଥିଲା। କିନ୍ତୁ ଏବେ ଓଲଟପୁର ଥାନା ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଥିବାର ଦେଖିବାକୁ ମିଳିଛି। କଣ୍ଟାପଡ଼ାରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, K news Odia.